ବି ଆସିକି ଏଠି କାମ କରିପାରିବେ, କିଛି ଅସୁବିଧା ନାହିଁ। ଯୋଉ ଆମେ ଟିକେ ମଜାମସ୍ତି ଟିକେ କରିଦେଉଛୁ ଆସିକି। ହେଉଛି ମେସିନ୍ ଗୋଟେ ବାଟ ସାଇଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମକୁ ଦେଖିପାରୁଥିବେ, ମୁଁ ଏବେ ଚଷମା ଲଗେଇକି କମ୍ପାନୀ ଭିତରେ କିନା ଗୋଟେ ରୋଲ୍ ଦେଖାଉଛି। ଏମିତିଆ ସବୁ କାମ ହବ, ଏମିତି ଏସବୁ କରୁଛନ୍ତି, ଏସବୁ ଏ ଗୋଟେ ରୋଲ୍ ଦେଖାଉଛି। ସମସ୍ତେ ଦେଖିକି ଆବା କାବା ହେଉଛନ୍ତି, କ'ଣ ଏ ଚଷମାଟା ଲଗେଇକି କମ୍ପାନୀ ଭିତରେ ବୁଲୁଛି। ତ ଇଏ କିଛି ନାହିଁ, ଆମେ ଏମିତି ଗୋଟେ ମସ୍ତି କରୁଥିଲୁ ଚଷମା ପିନ୍ଧିକି। ତ ସେ ଯେଉଁ ସାଙ୍ଗ ପିଲାଟା ମୋର ଆଣିକି ଆସିଥିଲା ସାଙ୍ଗରେ କିନା ଚଷମାଟା, ତ ସେଥିପାଇଁ ଆମେ ଟିକେ କହିଲୁ ସମସ୍ତେ ପିନ୍ଧିକି ଟିକେ ଭିଡ଼ିଓ ଗୋଟେ କରିଦେବା। ଏମିତି ଟିକେ ମଜାମସ୍ତି କରୁଥିଲୁ, ଆଉ କିଛି ନାହିଁ। ତ ଫ୍ୟାକ୍ଟ୍ରି ଭିତରେ ଚଷମା ପିନ୍ଧିକି କ'ଣ କାମ କରାଯିବ? ଏମିତି ଗୋଟେ ମସ୍ତି ଚଲେଇଥିଲୁ। ଆଉ ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଆମର ନୂଆ ଡିପାର୍ଟମେଣ୍ଟରେ। ତ ନୂଆ ଡିପାର୍ଟମେଣ୍ଟରେ ମେସିନ୍ ଦେଖିପାରୁଥିବେ, ରିଙ୍ଗ ଫ୍ରେମ୍ର ସବୁ ଏମିତିକା ଅଧା ଅଧୁରି ଫିଟିଂ ହେଇକି ଅଛି। କାରଣ ଆମର ଅଧା ମେସିନ୍ ଏବେ ଫିଟିଂ ହେଇଗଲାଣି, ଆଉ ବାକି ମେସିନ୍ ସବୁ ଏମିତିକା ଫିଟିଂ କରୁଛନ୍ତି। ତ ଆମେ ଆସିଛୁ ଏବେ ବୁଲିବା ପାଇଁ, ନାଇଟ୍ ଡ୍ୟୁଟି ପଡ଼ିଛି ଆମର। ତ ଏଇ ମେସିନ୍ ଦେଖିପାରୁଥିବେ, ଏମିତି ଅଧା ଅଧେ ଫିଟିଂ ହେଇଛି, କେମିତିଆ ଦେଖିବା ପାଇଁ କେମିତିଆ ଲାଗୁଛି। ତ ଏବେ ଯେଉଁ ମେସିନ୍ ପୁରା ଫିଟିଂ ହେଇଯାଇଛି, ମୁଁ ଏବେ ସେ ମେସିନ୍ ପାଖକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। କାରଣ 6 7ଟି ମେସିନ୍ ଆମ ପୁରା ଫିଟିଂ ହେଇକି ସେଥିରେ ମାଲ ଫାଲ ଲାଗିକି ଏବେ ଚାଲୁ ହେଇଯାଇଛି, ପୁରା ବଢ଼ିଆ ଚାଲୁଛି। ଏବେ ଦେଖିପାରୁଥିବେ, ଏଇ ମେସିନ୍ ଯାକେ ଆମର ପୁରା ଓକେ ହେଇଯାଇଛି, ଫିଟିଂ ହେଇକି ମାଲ ଫାଲ ଏମିତିକା ଲାଗିକି ବି ପୁରା ବଢ଼ିଆ ସେ ଚାଲୁଛି। ଆଉ ଆମର ମେସିନ୍ଟା ବି, ନୂଆ ମେସିନ୍ଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏ ଦେଖିପାରୁଥିବେ, ମାଲ ଲାଗିଯାଇଛି ଏ ମେସିନ୍ରେ। ବାସ୍, ଯେତିକିଟା ମେସିନ୍ ଫିଟିଂ ହେଇଯାଇଛି, ସେଥିରେ ମେସିନ୍ ଫିଟିଂ ହେଇକି ପୁରା ମାଲ ଫାଲ ଓକେ ହେଇକି ପୁରା ବଢ଼ିଆ ସେ ଚାଲିଛି। ଏ ଦେଖିପାରୁଥିବେ, ଏଥିରେ ଆମର କାରିଗର ଭାଇମାନେ କାମ କରୁଛନ୍ତି। ଗୋଟେ ଭାଇ ଆମର ମାଲ ଲଗାଉଛନ୍ତି, ଆଉ ଗୋଟେ ଭାଇ ଆମର ବବିନି ସେଥିରୁ କାଢ଼ିକି ଆଣୁଛନ୍ତି। ତ ଏଠି ଦେଖିପାରୁଥିବେ, ଯେଉଁ ଦୁଇ ଜଣ ଭାଇ ମୋ ସାଙ୍ଗରେ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ତ ସେଠି ଆମର ଓଡ଼ିଆ ଭାଇ ଜଣେ ଢାଗା ଲଗାଉଛନ୍ତି, ତ ତାଙ୍କ ପାଖକୁ ଯାଇ କ'ଣ କଥାବାର୍ତ୍ତା ଟିକେ ହେଲେ। ତ ଏବେ ଆମେ ମେସିନ୍ର ଗୋଟେ ବାଟ ସାଇଡ଼୍ ଦେଖିଲେ, ତ ଆଉ ଗୋଟେ ବାଟ ସାଇଡ଼୍ ଦେଖିବା ପାଇଁ ଆମେ ଏବେ ଯିବା। ଏଇଟା ହେଉଛି ମେସିନ୍ର ଗୋଟେ ବାଟ ସାଇଡ଼୍। ଆମ ଡିପାର୍ଟମେଣ୍ଟରୁ ଯେଉଁ ଆସିଲୁ, ସେପଟୁ ଡାଇରେକ୍ଟ ଆସିକି ଆମେ ଏବେ ଆଗ ବାଟ ସାଇଡ଼୍ରେ ବୁଲୁଛୁ। ତ ଏ ଭାଇ ଜଣକ ବି ମୋ ସାଙ୍ଗରେ ଆସିଛନ୍ତି ବୁଲିବା ପାଇଁ। ସେଠି ଆମର ଆଉ ଜଣେ ଆମ ଡିପାର୍ଟମେଣ୍ଟର ସାର୍ ବି ହେବେ, ସିଏ ବି ଆସିଛନ୍ତି ବୁଲିବା ପାଇଁ। ଏମିତିଆ କିଛି ଆମେ ଆସିଛୁ ବୁଲିବା ପାଇଁ। ଆଉ ଆମେ ଗୋଟେ ବାଟ ସାଇଡ଼୍ ବୁଲିଲୁ, ଏବେ ଯାଉଛୁ ମେସିନ୍ ଯେଉଁ ପଟେ କମ୍ପ୍ୟୁଟର ଲାଗିଛି, ତ ସେଇ ପଟ ସାଇଡ଼୍କି ଆମେ ଏବେ ଯାଉଛୁ ଦେଖିବା ପାଇଁ। କାରଣ ନାଇଟ୍ ଡ୍ୟୁଟି ପଡ଼ିଛି, ତ କାମ ଯାହା ଯେମିତି ହଉ, ଆମେ ଟିକେ ମଜାମସ୍ତି ଟିକେ କରିଦେଉଛୁ ଆସିକି। ଏବେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଏପଟ କମ୍ପ୍ୟୁଟର ଲଗିଆ ହେଇଥିବା ଯେଉଁ ସାଇଡ଼୍ରେ। ନୂଆ ମେସିନ୍ ତ କ୍ୟାମେରା ପଇଲେ ବି ବହୁତ ବଢ଼ିଆ ଦେଖାଯାଉଛି। ମେସିନ୍ ବି ଦେଖିବାକୁ ବହୁତ ଭଲ ଲାଗୁଛି, ମେସିନ୍ ବି ବଢ଼ିଆ ଚାଲିଛି ଏବେ। ତ ଏମିତିକା କିଛି ଆମର ଦେଖିବା ପାଇଁ ମେସିନ୍ଟା। ଏଠି ଆମର ଗୋଟେ ଭାଇ ଯେଉଁ ବବିନି ଭରୁଛନ୍ତି, ସିଏ କ'ଣ ତାଙ୍କର ବବିନି ସେଟ୍ କରୁଛନ୍ତି। ଏଇଟା ଦେଖିପାରୁଥିବେ, ବବିନି ଭରା ରେଡ଼ି। ଏଇଟା ଅଟୋକନରୁ ଡାଇରେକ୍ଟ ବବିନି ଆଣିବେ, ଏଇଠିକିନା ବବିନିଟା ଢାଳିଦେବେ। ତ ଆମର ରିଟର୍ନ ଲାଇନ୍ରେ କ'ଣ ହେଉଛି, ବବିନିଟା ସଜେଇକି ଭରିବା ପାଇଁ ପଡ଼ୁଛି। ଏଠି ବା ସେ ଏମିତିକା ଆଣିକି ଡାଇରେକ୍ଟ ଢାଳିଦେବ ଏ ଭିତରେ, ତାର ସେ ବବିନି ଅଟୋମେଟିକ୍ ସଜେଇ ହେଇକି ଚାଲିବ। ଏଇଟା ଟିକେ ଭଲ ସିଷ୍ଟମ୍। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ ରିଙ୍ଗ ଫ୍ରେମ୍ଟା ଆପଟା ଗିରିଲା, ଏଇଟା ମାଲଟା ଆଣିକି ରେଡ଼ିରେ କିନା ମନକୁ ଅଟୋମେଟିକ୍ ରହିବ। ଆଉ ବାକି ଏମିତିଆ କିଛି ଦେଖିବା ପାଇଁ ମେସିନ୍, ଆମର ନୂଆ ମେସିନ୍ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ହଁ, ଆଉ ଗୋଟେ କଥା ହେଉଛି, ମେସିନ୍ର ଆମର ଏବେ ପୁରା ଟନାଟନ ହେଇକି ଚାଲୁଛି। ନୂଆ ମେସିନ୍ କି ବହୁତ ବଢ଼ିଆ ଚାଲୁଛି ଦେଖିବା ପାଇଁ। ନୂଆ ଡିପାର୍ଟମେଣ୍ଟଟା ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଇଏ ଏବେ ଦେଖିପାରୁଥିବେ, ଏଇଟା ସମ୍ପ୍ଲେସ ଏରିଆ। ତ ସମ୍ପ୍ଲେସ ନୂଆ ମେସିନ୍, ଏମିତିକା କିଛି ମାଲ ଫାଲ ଲାଗି ସମ୍ପ୍ଲେସର ଜଣେ ଭାଇ ଏଠି ମାଲ ସେଥିରେ ଭରିକି ରଖୁଛନ୍ତି। ତ ଏମିତିକା ଆମର ପୁରା ଆଉ ବାକି ସବୁ ମେସିନ୍ କମ୍ପ୍ଲିଟ୍ ହେଇକି ବସିଗଲାଣି। ବାସ୍, ଖାଲି ଆମ ରିଙ୍ଗ ଫ୍ରେମ୍ର କିଛି ମେସିନ୍ ଆଉ ବାକି ଅଛି। ତ ରିଙ୍ଗ ଫ୍ରେମ୍ କାମଟା ଆମର ଠିକ୍ ଠାକ୍ ହେଇଗଲେ ଆଉ ବାକି ପୁରା ନୂଆ ଡିପାର୍ଟମେଣ୍ଟର କାମ ପୁରା ଓକେ। ଏବେ ନୂଆ ଡିପାର୍ଟମେଣ୍ଟରୁ ଆମେ ଏବେ ଆସିଗଲୁଣି ଆମ ପୁରୁଣା ଡିପାର୍ଟମେଣ୍ଟକୁ। ଏଇଟା ପୁରୁଣା ଡିପାର୍ଟମେଣ୍ଟରେ ଆମର ରିଟର୍ନ ଲାଇନ୍। ତ ରିଟର୍ନ ଲାଇନ୍ ବାଟେ ଆମେ ଟିକେ କ୍ୟାମେରା ପକେଇଦେଲୁ, ତାପରେ ଯିବୁ ଆମ ଏଲ୍ ଆର୍ ଲାଇନ୍ କି। ତ ମୋତେ ବହୁତ ଭାଇମାନେ କମେଣ୍ଟରେ କିନା କହୁଛନ୍ତି, ଭାଇ, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଇକି ଆମେ ଯାଇକି କମ୍ପାନୀ କିନା କାମ କରିବାକୁ ଚାହୁଁଛୁ। ତ ଭାଇମାନେ, ଆପଣ ବି ଆସିକି ଏଠି କାମ କରିପାରିବେ, କିଛି ଅସୁବିଧା ନାହିଁ।
କାରଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ନମ୍ବର ଦିଆଯାଏନି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ କ'ଣ ପୁରା ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ହେଇକିନା ମୁଁ ଦେଇଛି ମୋ ଫେସବୁକ୍ର ଲିଙ୍କ୍। ତ ଆପଣମାନେ ଯାଇକି ମୋ ଫେସବୁକ୍ରେ କିନା ମୋତେ ମେସେଜ୍ କରିପାରିବେ। ତ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ପୁରା ସବୁ କଥା କହିବି, କ'ଣ କେମିତି ହେବ, କ'ଣ କେମିତି ଆସିବେ, କେଉଁଠି କ'ଣ କରିବେ। ତ ଆପଣମାନେ ମୋ ଫେସବୁକ୍ ପେଜ୍କୁ ଯାଇକି ଆପଣମାନେ ମୋତେ ମେସେଜ୍ କରନ୍ତୁ। ତ ଆପଣମାନଙ୍କର ବି ନମ୍ବର ସେଇଥିରେ ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ସବୁ କିଛି ଜଣେଇବି। ଠିକ୍ ଅଛି, ମୋ ସାଙ୍ଗରେ ଯିଏ କଥା ହେବାକୁ ଚାହୁଁଛନ୍ତି, ମୋ ଫେସବୁକ୍ ପେଜ୍କୁ ଯାଇକି ମୋତେ ମେସେଜ୍ କରନ୍ତୁ, ମୁଁ ତାଙ୍କ ସାଙ୍ଗରେ ନିଶ୍ଚିନ୍ତ କଥା ହେବି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।